ନମସ୍କାର ଭାଇ ଭଉଣୀମାନେ। ସୋ ଆଜି ମୁଁ ଯାଉଛି ହାଇଦ୍ରାବାଦ। ସୋ ହାଇଦ୍ରାବାଦ ପହଞ୍ଚିବା ପର୍ଯ୍ୟନ୍ତ କମ୍ପ୍ଲିଟ୍ ଟ୍ରାଭେଲ୍ ଜର୍ଣ୍ଣି ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, please like, comment and subscribe କରନ୍ତୁ। ଏବେ ମୁଁ ପହଞ୍ଚି ଯାଇଛି ଏୟାରପୋର୍ଟରେ। ଦେଖନ୍ତୁ, ମୋ ପଛରେ ଏୟାରପୋର୍ଟ ଦେଖିପାରୁଥିବେ, ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟ। ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ଦେଖିବା ଟିକେଟ୍ କାଉଣ୍ଟର କ'ଣ କେମିତି ରହୁଛି, ବୋର୍ଡ଼ିଂ ପାସ୍, ତାପରେ ଏଣ୍ଟ୍ରି କେମିତି କ'ଣ କରିବା, କେଉଁ ଗେଟ୍ରେ। ଚାଲନ୍ତୁ ଦେଖିବା। ଏଇଟା ହେଉଛି ପାର୍କିଂ ଏରିଆ। ଗାଡ଼ି ଆସିଲେ ଏଠି ଡ୍ରପ୍ କରେ କ୍ୟାବ୍। ଦେଖନ୍ତୁ, ଏଇଟା ହେଉଛି ଟ୍ରଲି। ଟ୍ରଲି ଦ୍ୱାରା ଆପଣ ସବୁ ଜିନିଷ ଯେଉଁ ଲଗେଜ୍ ଥିବ, ଆପଣ ଏଠୁ ନେଇପାରିବେ, ପିକ୍ କରିପାରିବେ। ଏଇଟା ହେଉଛି ଏଣ୍ଟ୍ରି ପ୍ଲାଟଫର୍ମକୁ। ଦେଖନ୍ତୁ, ଏଣ୍ଟ୍ରି ଅଲଗା ଅଲଗା ସବୁ ଗେଟ୍ ଅଛି। ଏଇଟା ହେଉଛି D2, ଆଉ ଏପଟେ ଆପଣ ଆସିବେ, ଏଇଟା ଅଛି D1। ଠିକ୍ ଅଛି, ଦୁଇଟା ଏଣ୍ଟ୍ରି ଅଛି ପ୍ଲାଟଫର୍ମ ଯିବା ପାଇଁ। D2ରେ ଏଣ୍ଟ୍ରି କଲି। ଫ୍ରଣ୍ଟରେ ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି। ବିସ୍ତାର ଏଟା ହେଉଛି ଲଗେଜ୍ ପ୍ୟାକିଂ କରିବା ପାଇଁ। ମୋର ଅଛି କେଉଁଥିରେ? ଏୟାର ଇଣ୍ଡିଆ, ଇଣ୍ଡିଗୋ। ଇଣ୍ଡିଗୋ ଯିବା, ଲଗେଜ୍ ପ୍ୟାକିଂ କରିଦେବା। ଏଇଠି ଏବେ ଇଣ୍ଡିଗୋର ଲଗେଜ୍ ପ୍ୟାକିଂଟା, ଏଇଠି ଏବେ ଲଗେଜ୍ ପ୍ୟାକିଂ କରିଦେବା।
May I have your kind attention, please? L1562 to Kolkata. All passengers are requested to kindly
ଏବେ ଯେଉଁ ଲଗେଜଟା ତୁମର ଲଗେଜରେ ଯିବ, ଏ ଲଗେଜଟା ସେମାନେ ପ୍ୟାକ୍ କରି ଏଟାକୁ ପଠେଇବେ।
To Kolkata. All passengers are requested to kindly go to the aircraft through gate number.
ଏଇଟା ଦେଖନ୍ତୁ, ଏଇଟା ହେଉଛି କାଉଣ୍ଟର ଯେଉଁଠି ବୋର୍ଡ଼ିଂ ପାସ୍ ମିଳିବ। ଆଉ ସ୍ପେସିଫିକ୍ ଏୟାରଲାଇନ୍ସ ପାଇଁ ସ୍ପେସିଫିକ୍ କାଉଣ୍ଟର ଅଛି। ଆପଣ ଯଦି ବିସ୍ତାରା କରୁଛନ୍ତି, ତାହେଲେ ବିସ୍ତାରା କାଉଣ୍ଟର ଠିଆ ହେବେ। ଆପଣ ଯଦି ଇଣ୍ଡିଗୋର କରୁଛନ୍ତି, ତାହେଲେ ଇଣ୍ଡିଗୋ କାଉଣ୍ଟରକୁ ଯିବାକୁ ପଡ଼ିବ। ଯିବା ଇଣ୍ଡିଗୋ। ମୋର ୱେବ୍ ଚେକିଂ ଥିଲା, ତେଣୁକରି କାଉଣ୍ଟର ହେଲାନି। ମୁଁ ଲୋକାଲ୍ କିଓସ୍କରେ ଯାଇକରି ଅନଲାଇନ୍ ଏଟା ବୋର୍ଡ଼ିଂ ପାସ୍ଟା ବାହାର କରିନେଲି। ଏବେ ବ୍ୟାଗ୍ଟା ସବମିଟ୍ କରି ଭିତରକୁ ଯିବା। ସୋ ଦେଖନ୍ତୁ, ଏବେ ମୁଁ ସିକ୍ୟୁରିଟି ଚେକ୍ କରିସାରିଲିଣି। ଦେଖନ୍ତୁ, ଏଇଟା ହେଉଛି ସିକ୍ୟୁରିଟି ଗେଟ୍। ସିକ୍ୟୁରିଟି ଚେକ୍ କରିବା ପୂର୍ବରୁ ବ୍ୟାଗ୍ରୁ ସବୁ ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ, ବେଲ୍ଟ, ପର୍ସ, କଏନ୍, ଚାବି ସବୁକିଛି ବାହାର କରିବାକୁ ପଡ଼େ। ସେଇଟା ବାହାର କରି ଚେକିଂ କରି, ଦେଖନ୍ତୁ, ଏଇ ବକ୍ସରେ ରଖିକିରି ଚେକ୍ କରିକି ଆସନ୍ତୁ। ଦେଖନ୍ତୁ, ଏଇଭଳିଆ ଚେକ୍ କରିକି ଆସିବେ। କିଛି ବି ଇଲେକ୍ଟ୍ରୋନିକ୍ସ ଜିନିଷ, ଖାଦ୍ୟ ପଦାର୍ଥ କିଛି ହାତରେ ନ ରହିବା ଦରକାର। ଏଇଟା ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ପରେ ଏଇଟା ଉପରକୁ ଯିବାକୁ ରାସ୍ତା, ଫ୍ଲାଇଟ୍କୁ ଯିବାକୁ ରାସ୍ତା। ଏଇଟା ହେଉଛି କ୍ୟାଫେଟେରିଆ ଆରମ୍ଭ ହେଇଗଲା ଏଠି। ଏଇଟା ହେଉଛି ସିଟିଂ ଏରିଆ। ମୋର ହେଉଛି 4 ନମ୍ବର ଗେଟ୍। ଚାଲନ୍ତୁ ଏବେ 4 ନମ୍ବର ଗେଟ୍ ଉପରକୁ ଯିବା। ଦେଖନ୍ତୁ, 4 ନମ୍ବର ଗେଟ୍ ଉପରେ ଲେଖା ହେଇଛି ଏଇପଟ ଦିକା ରାସ୍ତା। ଏଇଟା ହେଉଛି ଗେଟ୍ ନମ୍ବର 1। 4 ନମ୍ବରଟା ହେଉଛି ଉପରେ। ଆମେ 4 ନମ୍ବରକୁ ଯିବା।
5 ନମ୍ବର ଗେଟ୍, ଏଇଟା ହେଉଛି 5 ନମ୍ବର ଗେଟ୍। ଏଇଟା ହେଉଛି 4 ନମ୍ବର ଗେଟ୍। ପହଞ୍ଚିଗଲି। ଗୋଟେ ଫ୍ଲାଇଟ୍ଟା ଯାଉଛି, ଦେଖନ୍ତୁ।
ଦେଖନ୍ତୁ, ଏଇଟା ହେଉଛି ସିଟିଂ ଏରିଆ, ଯେଉଁଠି ସବୁ ଫ୍ଲାଇଟ୍ ଯିବା ପାଇଁ ଯେଉଁ ଲୋକମାନେ ଥାଆନ୍ତି, ସେମାନେ ଏଠି ସବୁ ବସନ୍ତି, ୱେଟ୍ କରନ୍ତି, ୱେଟିଂ ହଲ୍।
ଏଇଠି ଦେଖନ୍ତୁ, ଏଇଟା କମ୍ପ୍ଲିଟଲି ହଲ୍ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ।
ଏଇଟା ଦେଖନ୍ତୁ ଫୋନ୍ ଚାର୍ଜିଂ ପଏଣ୍ଟ। ଆପଣ କେତେ ବି ଏଠି ଫୋନ୍ ଲଗେଇ ପାରିବେ। ପୋର୍ଟ ଅଛି ବହୁତ ସାରା, 4 12ଟା ପୋର୍ଟ ଅଛି। ଚାଲନ୍ତୁ ଏବେ ୱାସରୁମ୍ ଭିତରକୁ ଯିବା। ଏବେ ଫ୍ଲାଇଟ୍ ଭିତରକୁ ଯିବା ପାଇଁ ଯେଉଁ କନେକ୍ଟରଟା ଅଛି, ଦେଖନ୍ତୁ, କନେକ୍ଟ ହେଇଛି ଫ୍ଲାଇଟ୍ ଭିତରେ। ସେଇଟା ଏଇ ରାସ୍ତା ଦେଇ, ଡାହାଣ ରାଇଟ୍ ସାଇଡ଼୍ ରାସ୍ତା ଦେଇକିରି ସେ କାଉଣ୍ଟର ଥ୍ରୁରେ ଭିତରକୁ ଯିବେ। ଏବେ ଦେଖନ୍ତୁ, ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରିବା ପାଇଁ ଆନାଉନ୍ସ ହେଇସାରିଲାଣି। ଦେଖନ୍ତୁ କେତେ ଲମ୍ବା ଲାଇନ୍। ଆଉ ଆ ଭିତରେ ଗେଟ୍ ନମ୍ବର, ଏଣ୍ଟ୍ରି ଗେଟ୍ ବି ଚେଞ୍ଜ ହେଇଯାଇଛି, 4 ଟୁ 6 ହେଇଯାଇଛି।
ଦେଖନ୍ତୁ, ଏବେ ମୁଁ ହାଇଦ୍ରାବାଦ ଏୟାରପୋର୍ଟରେ ପହଞ୍ଚିସାରିଲିଣି, ଲଗେଜଟା ପିକ୍ କରୁଛି। ଆମେ ଏବେ ହାଇଦ୍ରାବାଦର ବିଭିନ୍ନ ଲୋକେସନ୍ ବି ଏକ୍ସପ୍ଲୋର୍ କରିବା। ତେଣୁକରି ସେସବୁ ଜିନିଷ ଦେଖିବା ପାଇଁ ଆପଣଙ୍କର ଆଉ ଗୋଟେ ଚ୍ୟାନେଲକୁ ଦେଖିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଦେଇଦେବି।